ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବଙ୍କ ବହୁ ପୁରାତନ ମନ୍ଦିରରେ ମହାଶିବରାତ୍ରି। ମହାଶିବରାତ୍ରି ଅବସରରେ ସମସ୍ତ ଶୈବ ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗୁଥିବା ବେଳେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରେହିକଣାର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜାଗର ଉପଲକ୍ଷେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ବହୁ ପୁରାତନ ମନ୍ଦିରଟି ଆଖପାଖ ଅଞ୍ଚଳର ଲୋକମାନଙ୍କର ପ୍ରଗାଢ଼ ଭକ୍ତି ଓ ବିଶ୍ୱାସର ଏହି ପୀଠସ୍ଥଳୀ। ଏହି ନୀଳକଣ୍ଠେଶ୍ଵର ମହାଦେବଙ୍କୁ କୃପାରୁ ବହୁ ପୁରାତନ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି, ତାହା ବହୁ କିମ୍ବଦନ୍ତୀ ରହିଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।
ଜୟ ଅରେଇକଣା ଗ୍ରାମର ମହାଦେବ, ତାଙ୍କ ମାର୍ଫତର ପୂଜାରୀ ମୁଁ ଅଛି। ମୋ ନାଁ ଶ୍ରୀ ବିଦ୍ୟାଧର ଦାସ। ମୋ ବାପା ଦୁର୍ଯ୍ୟୋଧନ ଦାସ ସ୍ୱର୍ଗତ, ସିଏ ଏଇ ମହାଦେବଙ୍କର ଆଦ୍ୟ ସେବକ ଥିଲେ। ତାଙ୍କ ପରେ ମୁଁ ମହାଦେବଙ୍କର ଦାୟିତ୍ୱ ନେଇକରି ଯେଉଁପରି ଭାବେ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଅଛି।
ମହାଶିବରାତ୍ରି ବିଷୟରେ କ'ଣ କହିବେ?
ମହାଶିବରାତ୍ରି ଆମର ତ ଯୁଗାନୁଯୁଗ ଅନୁଯାୟୀ ପୁରାଣ ବର୍ଣ୍ଣିତ ଭାବରେ ପାଳନ କରାଯାଉଅଛି। କିନ୍ତୁ ଏଠାରେ ଆମର ଏଇ ଠାକୁର ପ୍ରତିଷ୍ଠା କରାଯାଇଥିଲେ ସ୍ୱର୍ଗତ ରାଜା ନୀଳକଣ୍ଠେଶ୍ୱର ଦେବ 1846 ମସିହାରେ ପ୍ରତିଷ୍ଠା କରିଥିଲେ। ସେବେଠାରୁ ବି ଆମେ ସେଇଭାବେ ମାନେ ଏଇ ଶିବରାତ୍ରିଟିକୁ ଶିବରାତ୍ର ଦିନ ସମୟ ସମୟ ଅନୁଯାୟୀ ବହୁତ ଜାଗାରେ ବହୁତ ପ୍ରକାର ସମୟରେ ଉଠାଯାଏ ଆମର ମହାଦୀପା। କିନ୍ତୁ ଏଠାରେ ସ୍ୱତନ୍ତ୍ର ଭାବେ 1846 ମସିହା ଠାରୁ ରାତ୍ର 12ଟା ଠାରେ ମହାଦୀପା ଉଠାଯାଏ। ତାର ଗୋଟିଏ ମାହାତ୍ମ୍ୟ ଅଛି। ଏଠାରେ ସହସ୍ରକୁମ୍ଭ ଅଭିଷେକ କରାଯାଏ। ସହସ୍ରକୁମ୍ଭ ଅଭିଷେକ ପରେ 108 ଆହୁତି ଦିଆଯାଏ। 108 ଆହୁତି ପରେ ତାଙ୍କ ଶିବଙ୍କର ସହସ୍ର ନାମରେ ଆମର ଯେଉଁ ଅଛି 164 ଆହୁତି, ସେ 164 ଆହୁତି ବି କରାଯାଏ। 164 ଆହୁତି ପରେ ବଡ଼ଭୋଗ ଠାକୁରଙ୍କ ପାଖରେ କରାଯାଏ। ମହାପ୍ରଭୁଙ୍କ ପାଖରେ ବଡ଼ଭୋଗ କରାଯାଇ ସାରିବା ପରେ ତାପରେ ଆମେ ମହାଦୀପ ପ୍ରଜ୍ୱଳନ କରୁ। ଯସ୍ୟାଙ୍କେ ବିଭାତି ଭୂଧରା ପ୍ରଭୁ ଦେବା ସୁତାପଦାମସ୍ତକୀ ବାଲେ ବାଳ ବିଧୁ ଗଳେଚ ଗରଳଂ ଯସ୍ୟ ରାଶି ବ୍ୟାଳରାଟଂ ସ୍ୱୟଂ ଶିବ ବିଭୂଷଣ ସୁରବରଂ ସସୈବ୍ୟଂ ପାଦାମ୍ବୁଜାମ। ଏ ପ୍ରଭୁଙ୍କ କୃପାରୁ ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ଯେଉଁଭଳି ସବୁ ଦୁର୍ଗତି ଆସୁଛି, ପ୍ରଭୁ ତାକୁ ସବୁ ବାରଣ କରୁଛନ୍ତି ଏବଂ କରୋନା କେମିତି ଦୂରେଇ ଯିବ, ସମସ୍ତେ ସୁସ୍ଥ ରହିବେ, ଏ ସମାଜ କେମିତି ହେବ, ବିଶ୍ୱର କେମିତି ମଙ୍ଗଳ ହେବ, ତାହା ପ୍ରଭୁଙ୍କ ପାଖରେ ସମସ୍ତେ କାମନା କରନ୍ତି। ଜାଗର ଦୀପାବଳି ଜାଳିକି ସମଗ୍ର ବିଶ୍ୱ ପାଇଁ ମଙ୍ଗଳ କାମନା ସାଧନା କରନ୍ତି।
ପୀଠର ମାହାତ୍ମ୍ୟ କ'ଣ ଅଛି?
ଇଏ ପୀଠର ମହାତ୍ମ୍ୟ, ଆଗରୁ ଯେଉଁମାନେ ସବୁ ରୋଗରେ ପଡ଼ୁଥିଲେ, ବିଶେଷ କରି କୁଷ୍ଠ ରୋଗ ହେଉଥିଲା, ଧବଳ ଛଉ ହେଉଥିଲା, ଏସବୁ ରୋଗରୁ ମୁକ୍ତି ପାଇବା ପାଇଁ ସେ ଆଗକାଳରେ ଏଭଳି ସବୁ ଆମର ଡକ୍ଟରମାନେ ନଥିଲେ, ଡାକ୍ତରମାନେ ନଥିଲେ। ଡାକ୍ତର ଯେତେବେଳେ ଥିଲେ, କବିରାଜି ଥିଲେ। କବିରାଜୀଙ୍କ ପାଖରେ ଯେତେବେଳେ ନ ହେଉଥିଲେ, ସେମାନେ ଯାହା ସ୍ୱୟମାଂ ଜଗଦୀଶ ରକ୍ଷ ଦେବଦେବ ମହାଦେବ, ଇଏ ରୋଗ ବ୍ୟାଧି ଯାହା ସବୁ ନିରାକରଣ କରନ୍ତି, ଏହାର ନିରାକରଣକାରୀ ହେଉଛନ୍ତି ଦେବଦେବ ମହାଦେବ। ଇଏ ହେଉଛନ୍ତି ସ୍ୱୟଂ ପ୍ରତିଷ୍ଠିତ ପାତାଳୀ ନୀଳକଣ୍ଠେଶ୍ୱର ମହାଦେବ। ଆଙ୍କ ପାଖରେ ଲୋକମାନେ ସବୁ ଧାରଣା ପଡ଼ୁଥିଲେ। ଯେଉଁ ଲୋକର ଧାରଣାରେ ନ ହେବ, ଫଳପ୍ରଦ ନ ହେବ, ତାକୁ ଠାକୁର ରାତିରେ ସ୍ୱପ୍ନାଦିଷ୍ଟ ଭାବେ ଟେକି ନେଇକରି ଇଏ ଯେଉଁ ତାଙ୍କର ସୀମା ଅଛି, ସୀମା ବାହାରେ ରଖିଦେଉଥିଲେ। ସେ ସୀମା ବାହାରେ ସକାଳୁ ପଡ଼ିଥିଲା, ଲୋକମାନେ ଦେଖୁଥିଲେ। ସିଏ ଚାଲିଯିବା ପରେ ତାପରେ ତାକୁ ଲୋକ ନେଇଯାଉଥିଲେ। ଠିକ୍ ଗୋଟିଏ ସପ୍ତାହ ପରେ ତା ପ୍ରାଣ ଚାଲିଯାଉଥିଲା। ଠାକୁରଙ୍କର ବହୁତ ପ୍ରକାର ମାହାତ୍ମ୍ୟ ଅଛି। ଆମେ ଛୁଆଟି ବେଳେ ଶୁଣି ଆସୁଛୁ, ଆମ ବାପା ଅଜାଙ୍କ ଠାରୁ ବି ଶୁଣି ଆସୁଛୁ। ଏବେ ବି ପ୍ରଭୁଙ୍କର ମାହାତ୍ମ୍ୟ ଅଛି।